ବିଜେପି ସିନା ସରକାର ଗଢ଼ିଛି, କିନ୍ତୁ ଏବେ ବି ସବୁଠାରୁ ଧନୀ ଦଳ ହେଉଛି ବିଜେଡି। 415 କୋଟି ଟଙ୍କା ଖର୍ଚ୍ଚ ପରେ ବି ବିଜେଡି ପାଖରେ ବଳକା ଅଛି 625 କୋଟି ଟଙ୍କା। କୋଉଠୁ ଆଉ କେମିତି ଏତେ ଟଙ୍କା ଆଣିଲା ବିଜେଡି? ଦେଇଛି କିଏ, ବଢୁଛି ସନ୍ଦେହ। ନବୀନ ମାତ୍ର ୬ ଥର, କିନ୍ତୁ 212 ଥର ହେଲିକପ୍ଟରରେ ବୁଲିଛନ୍ତି ଭିକେ ପାଣ୍ଡିଆନ। ବିଜେପି ସିନା ସରକାର ଗଢ଼ିଛି, କିନ୍ତୁ ଏବେ ବି ସବୁଠାରୁ ଧନୀ ଦଳ ହେଉଛି ବିଜେଡି। ବିଜେଡି ଦଳରେ ଥିବା ଶହ ଶହ କୋଟି ଟଙ୍କା ପାଇଁ ପରାଜୟ ପରେ ଏବେ ବି ବିଜେଡି ଛାଡ଼ି ନେତାମାନେ ଯାଉନାହାନ୍ତି। ଆଉ ସେଇ ଟଙ୍କା ପାଇଁ ନବୀନ ପଟ୍ଟନାୟକ କୁଆଡ଼େ ଭିକେ ପାଣ୍ଡିଆନଙ୍କୁ ନିଜ ଘରୁ ତଡ଼ି ପାରୁନାହାନ୍ତି। 2024 ନିର୍ବାଚନରେ ବିଜୁ ଜନତା ଦଳ 415 କୋଟି 12 ଲକ୍ଷ 25 ହଜାର 164 ଟଙ୍କା ଖର୍ଚ୍ଚ କରିଛି। ବିଜେଡି ଦଳୀୟ ପ୍ରଚାର ପାଇଁ 167 କୋଟି ଟଙ୍କା ଖର୍ଚ୍ଚ କରିଛି। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ପୁଣି ନିର୍ବାଚନ ବ୍ୟୟ ପରେ ମଧ୍ୟ ବିଜେଡି ପାଖରେ ଆହୁରି 625 କୋଟି 7 ଲକ୍ଷ ଟଙ୍କା ରହିଛି। ଆଉ ସେଇ ଟଙ୍କା କିଏ ପାଇବ, ତାକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଦଳୀୟ ପ୍ରଚାର ପାଇଁ 47 କୋଟି 14 ଲକ୍ଷ ଟଙ୍କା, ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା, ତାରକା ପ୍ରଚାରଙ୍କ ପାଇଁ ହେଲିକପ୍ଟର ନିମନ୍ତେ 25 କୋଟି 47 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗତ 24 ନିର୍ବାଚନ ବେଳେ କେବଳ ଭିକେ ପାଣ୍ଡିଆନ 212 ଥର ହେଲିକପ୍ଟରରେ ବୁଲିଛନ୍ତି। 212ଟି ସ୍ଥାନରେ ପାଣ୍ଡିଆନ ଯାଇ ପ୍ରଚାର କରିଛନ୍ତି। ସେ ସର୍ବାଧିକ 157 ଥର ଏକାକୀ ନିର୍ବାଚନ ପ୍ରଚାର କରିଥିଲେ। ତେବେ ନବୀନଙ୍କ ସହ ପାଣ୍ଡିଆନ 55 ଥର ହେଲିକପ୍ଟରରେ ଯାଇଛନ୍ତି। ନବୀନ କିନ୍ତୁ ମାତ୍ର ୬ ଥର ହେଲିକପ୍ଟରରେ ଓ ୫ ଥର ଏକାକୀ ଏୟାରକ୍ରାଫ୍ଟରେ ଗସ୍ତ କରି ନିର୍ବାଚନ ପ୍ରଚାର କରିଥିଲେ। ସେହିପରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ୬ ଥର, ଅତନୁ ସବ୍ୟସାଚୀ ନାୟକ ୩ ଥର ଓ ପ୍ରଣବ ବଳବନ୍ତରାୟ ଥରେ ହେଲିକପ୍ଟରରେ ଗସ୍ତ କରିଥିଲେ। ହେଲିକପ୍ଟର ଓ ଏୟାରକ୍ରାଫ୍ଟ ବାବଦରେ ନିର୍ବାଚନ ବେଳେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ତେଣୁ ବିଜେଡି ଭିକେ ପାଣ୍ଡିଆନଙ୍କ ପାଇଁ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି ବୋଲି ଜଣାପଡ଼ିଛି। Bureau report, ATV Odisha live.